ଗୋଟେ ରଜା ବହୁତ ଦାନୀ ବୋଲି ସମସ୍ତେ ଜାଣିଛନ୍ତି। ଦିନେ ଗୋଟେ ଫକୀର ବାବା ବୁଲି ବୁଲି ରଜାଙ୍କ ଦରବାର ଦେଇ ଯାଉଥିଲେ। ରଜା ଡାକିଲେ, କହିଲେ, ଫକୀର ବାବା, ଇଆଡ଼େ ଆସନ୍ତୁ। ରଜା ତାଙ୍କୁ ଉପହାରରେ ଗୋଟେ ସୁନା ମୁଦିଟେ ଦେଲେ। କିନ୍ତୁ ତାଙ୍କ ଆଖି ଆଗରେ ଫକୀର କ'ଣ କଲେ? ସେ ସୁନା ମୁଦିଟାକୁ ଗୋଡ଼ରେ ତଳେ ପକାଇ ଦଳିଦେଲେ। ଏହା ଦେଖି ରଜାଙ୍କ ପାଖରେ ଥିବା ମନ୍ତ୍ରୀ ସେନାପତିମାନେ ବହୁତ ରାଗିଗଲେ। କହିଲେ, ମହାରାଜ, ୟାକୁ ଦଣ୍ଡ ଦେବା ଉଚିତ। ଇଏ ଆପଣଙ୍କ ଉପହାରକୁ ଗୋଡ଼ରେ ପକାଇ ଦଳିଦେଲା। ରଜା କହିଲେ, ତାକୁ କୌଣସି ଦଣ୍ଡ ଦେବା କଥା ଉଚିତ ନୁହେଁ, କାହିଁକିନା ଯେହେତୁ ମୋ ସେ ଜିନିଷଟା ମୁଁ ଦାନ କରିଦେଇଛି, ସେ ଜିନିଷ ଉପରେ ମୋର କିଛି ଅଧିକାର ନାହିଁ। ସେ ଅଧିକାର ତାଙ୍କର, ସେ ତାଙ୍କ ଜିନିଷ, ସିଏ ଯାହା କରିବେ। ବାକି ରହିଲା ସିଏ ଫକୀର, ସିଏ ମୋ ଅଧୀନରେ କେବେ ନାହାନ୍ତି। ତାଙ୍କର ସିଏ କେଉଁଠି ବୁଲୁଛନ୍ତି, କେଉଁଠି ରହୁଛନ୍ତି, କେହି ବି ଜାଣିନାହାନ୍ତି। ତେଣୁ ଯିଏ ମୋ ଅଧୀନରେ ନାହିଁ, ମୁଁ କାହିଁକି ତାକୁ ଦଣ୍ଡ ଦେବି? ଏହା ଦେଖି ଫକୀର ବାବା କହିଲେ, ମୁଁ ଆଜି ଯାଏଁ ଜାଣିଥିଲି ରାଜା ବହୁତ ଦାନୀ ବୋଲି, ଆଜି କିନ୍ତୁ ନିଜେ ଶୁଣିଲି, ନିଜେ ଦେଖିଲି ରାଜା ବହୁତ ଧନୀ।